କାମରୁ ଫେରୁଥିଲେ ଘରକୁ। କାଳ ରୂପରେ ମାଡ଼ି ଆସିଲା ହାଇୱା। ନିମିଷକେ ଉଜାଡ଼ି ଦେଲା ଏକ ନିରୀହ ପରିବାର। ସରଳ ନିରୀହ ପୁଅ ଝିଅ ହୋଇଗଲେ ବାପ ଛେଉଣ୍ଡ। ବୁଢ଼ା ବାପା ହରାଇଦେଲା ନିଜର ରୋଜଗାରିଆ ପୁଅକୁ। ଅପେକ୍ଷା କରିଥିଲେ ପରିବାର। କମ୍ପାନୀରୁ ଡ୍ୟୁଟି ସାରି କଳ୍ପତରୁ ଘରକୁ ଫେରି ଦିନସାରାର ଭଲମନ୍ଦ କହିବେ। ହେଲେ ହଠାତ୍ ଖବର ମିଳିଲା, ରାସ୍ତାରେ ଆସିଲା ବେଳେ କଳ୍ପତରୁଙ୍କୁ ଏକ ହାଇୱା ଧକ୍କା ଦେଇଛି। ଛାତିରେ ପଶିଗଲା ଛନକା। କିଛି ନ ଭାବି ଦୌଡ଼ିଗଲେ ଘଟଣାସ୍ଥଳକୁ। ହେଲେ ସେତେବେଳକୁ ସବୁକିଛି ସରିଯାଇଥିଲା, ଆଉ ପଡ଼ିଥିଲା ନିସ୍ତେଜ ଶରୀରଟିଏ। ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମଶାଖଣି ନିକଟ ଜାତୀୟ ରାଜପଥରେ। କାମରୁ ଘରକୁ ଫେରୁଥିବା ସମୟରେ ଦୁର୍ଘଟଣାରେ ହୋଇଛି ଶ୍ରମିକଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ଏଏମ୍ଏନ୍ଏସ୍ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି ପରିବାର। କମ୍ପାନୀକୁ ମାଗୁଛନ୍ତି ସାହାଯ୍ୟ। ଆଖିରୁ ଧାର ଧାର ଲୁହ ବୋହି ଯାଉଛି। ଛାତି ଫଟେଇ ବିକଳ ହୋଇ କଇଁ କଇଁ ହୋଇ କାନ୍ଦୁଛନ୍ତି କମ୍ପାନୀ ଫାଟକ ସମ୍ମୁଖରେ। କହୁଛନ୍ତି, ହେ ବାବୁମାନେ, ଆମ ପରିବାର ତ ଉଜୁଡ଼ିଗଲା, ଆମେ ଚଳିବୁ କେମିତି?
ହାଇବା ବାଡ଼େଇ ଦେଇଛି, ସ୍ୱାମୀ ଜୀବନ ଚାଲିଯାଇଛି। ମତେ ନ୍ୟାୟ, ମୋର ଛୋଟ ଛୋଟ ଛୁଆ ଦୁଇଟା, 80 ବର୍ଷର ଶ୍ୱଶୁର, ମତେ ନ୍ୟାୟ ମିଳୁ। ସ୍ୱାମୀ ଡ୍ୟୁଟିରୁ ଫେରୁଥିଲେ, ହାଇବା ବାଡ଼େଇ ଦେଇଛି। ମତେ ନ୍ୟାୟ ମିଳୁ।
ଆମ ହକ୍ ଆମକୁ ଦିଅ। ଯେଉଁଠି ଦୀର୍ଘ 10 ବର୍ଷ ହେବ କଳ୍ପତରୁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଶ୍ରମିକ ମୃତ୍ୟୁକୁ ନେଇ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଫାଟକ ସମ୍ମୁଖରେ ସୃଷ୍ଟି ହୋଇଛି ଉତ୍ତେଜନା। 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରି ମୃତ୍ୟୁବରଣ କରିଥିବା ଶ୍ରମିକର ପରିବାର ଓ ଗାଁ ଲୋକ ବସିଛନ୍ତି ଧାରଣାରେ। ଘଟଣା ଘଟିଥିଲା ଗତ ଶୁକ୍ରବାର ରାତି। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ରୁ ସେକେଣ୍ଡ ସିଫ୍ଟ ଡ୍ୟୁଟି ସାରି ନିଜ ଘର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବାଲିସୁଆଁ ଗ୍ରାମକୁ ଯାଉଥିବା ସମୟରେ ମଶାକଣି ନିକଟରେ ଏକ ହାଇୱା ଧକ୍କାରେ ମୃତ୍ୟୁବରଣ କରିଥିଲେ କଳ୍ପତରୁ ରାଉତ। କଳ୍ପତରୁଙ୍କ ମୃତ୍ୟୁ ଖବର ପାଇବା ପରେ ଗ୍ରାମର ଲୋକ ଆସି କଳ୍ପତରୁଙ୍କୁ ମେଡିକାଲ ନେଇଥିଲେ ମଧ୍ୟ ଡାକ୍ତର ମୃତ ଘୋଷଣା କରିଥିଲେ। ଏନେଇ ପରିବାର ଲୋକେ ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ କରିବା ସହିତ କ୍ଷତିପୂରଣ ଦାବିରେ କଳ୍ପତରୁ କାମ କରୁଥିବା ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। କଳ୍ପତରୁ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବା ବେଳେ ଘରେ ତାଙ୍କର ପତ୍ନୀ, ଛୋଟ ପୁଅ, ଝିଅ ସହିତ 70 ବର୍ଷର ବାପାଙ୍କୁ ନେଇ ପରିବାର। କଳ୍ପତରୁ ଯାହା ରୋଜଗାର କରୁଥିଲେ, ସେଥିରେ ପରିବାର ପ୍ରତିପୋଷଣ କରୁଥିଲେ। କଳ୍ପତରୁଙ୍କ ଦୁର୍ଘଟଣାରେ ମୃତ୍ୟୁ ଘଟିବା ପରେ ସମସ୍ତ ପରିବାର ଏକ ପ୍ରକାର ନିରାଶ୍ରୟ ପାଲଟି ଯାଇଛନ୍ତି। ଡ୍ୟୁଟି ସାରି ଘରକୁ ଫେରୁଥିବା ସମୟରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବାରୁ ଶବ ବ୍ୟବଚ୍ଛେଦ ପରେ ସିଧା କମ୍ପାନୀ ନିକଟକୁ ଶବ ଆଣି ଧାରଣାରେ ବସିବାକୁ ଗ୍ରାମବାସୀମାନେ କହିଛନ୍ତି।
ଆମର ଭାଇ ଘର ପାଖର ପଡ଼ୋଶୀ, ଆମ ଭାଇ ଘରକୁ ଘର ଲାଗିଛି, ସେ ମିତ୍ତଲ କମ୍ପାନୀରେ ଡ୍ୟୁଟି କରୁଥିଲେ। କାଲି ତାଙ୍କର ବି ସିଫ୍ଟ ଥିଲା। ରାତି 10ଟା ବେଳେ ଫେରିଲା ବେଳେ ହାଇବା ଗାଡ଼ି ବାଡ଼େଇ ଦେଲା। ଭାଇ ଆମର ଆକ୍ସିଡେଣ୍ଟରେ 10:30 ରାତିରେ ମୃତ୍ୟୁବରଣ କରିଛନ୍ତି। ତେଣୁ ଆମେ ଆପଣ କମ୍ପାନୀ ପାଖରେ ଅନୁରୋଧ କରିଛୁ, ତାଙ୍କର ଛୋଟ ଛୋଟ ଦୁଇଟା ଛୁଆ, ଗୋଟେ 80 ବର୍ଷର ବୃଦ୍ଧ ବାପା, ତାଙ୍କ ସ୍ତ୍ରୀ, କେମିତି କ୍ଷତିପୂରଣ କମ୍ପାନୀ ଦେଲେ ସେ ଉପକୃତ ହେବେ। ଆଉ ସେଇଥିଯୋଗୁଁ ଆମେ ଆସି ଧାରଣା ଦେଇ ବସିଛୁ କମ୍ପାନୀ ଆଗରେ। ଆଉ ଦାବି ଆମେ କରୁଛୁ 20 ଲକ୍ଷ ଦିଅନ୍ତୁ, ତାଙ୍କ ପିଲା ଛୁଆ ସଂସାର କେମିତି ରହୁ।
ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିଟି କାର୍ଯ୍ୟରୁ ଫେରୁଥିବା ସମୟରେ ତାର ମୃତ୍ୟୁ ଘଟିଥିବାରୁ କମ୍ପାନୀ ତରଫରୁ 20 ଲକ୍ଷ ଟଙ୍କା ଦାବି କରି ମୃତ ଶ୍ରମିକ କଳ୍ପତରୁର ପରିବାର ଓ ଗ୍ରାମବାସୀମାନେ କମ୍ପାନୀ ଫାଟକ ସମ୍ମୁଖରେ ଧାରଣାରେ ବସିବା ସହିତ ଯେପର୍ଯ୍ୟନ୍ତ କମ୍ପାନୀ ତାଙ୍କର ଦାବି ପୂରଣ କରିନାହିଁ, ସେ ପର୍ଯ୍ୟନ୍ତ ଶାନ୍ତିର ସହିତ ଧାରଣାରେ ବସିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ସେ ଡ୍ୟୁଟି ଫେରୁଥିଲେ, ଆଡ଼ୁ ହାଇବା ବାଡ଼େଇ ଦେଲା। ତାଙ୍କ ନାଁ କଳ୍ପତରୁ ରାଉତ। ଇଏ ତ ଆଡ଼ୁ ଯାଉଥିଲା, ହାଇବା ବାଡ଼େଇ ଦେଲା। ଆଉ ଆମେ ଖବର ପାଇଲୁ, ଏମିତି ମେଡ଼ିକାଲ ନେଇ ମେଡ଼ିକାଲ ନେଇଗଲୁ, ଆଉ ସେ ମରିଗଲା। ଆଉ ଆମେ ଚାହୁଁଛୁ ନ୍ୟାୟ ପାଇବା ପାଇଁ। ଆଉ ଆମେ କହୁଛୁ 20 ଲକ୍ଷ ଟଙ୍କା ପାଆନ୍ତୁ, ପେନସନ୍ ପାଆନ୍ତୁ, ଆଉ ପିଲା ପାଠ ଦାୟିତ୍ୱ ସବୁ ନିଅନ୍ତୁ। ଆଉ ସେ କାମ କରୁଥିଲେ ନା, ଏବେ ଚଳିବେ କେମିତି? ଆମେ ଏଇଠି ବସି ରହିବୁ, ଘର ଆନ୍ଦୁଳା ଏଇଠି ବସି ରହିବୁ।
ଗତ ଶନିବାର ସନ୍ଧ୍ୟା ସୁଦ୍ଧା ଘଟଣାସ୍ଥଳରେ ଲକ୍ ଥାନା ଅଧିକାରୀ ପହଞ୍ଚିବା ସହିତ ଧାରଣାରତ ଗ୍ରାମବାସୀ ଓ ପରିବାର ଲୋକଙ୍କ ସହିତ ଆଲୋଚନା ଜାରି ରଖିଥିଲେ। Bureau report, Om TV Odia.